ଏଇ ଯେଉଁ ସିଝେଇକି ରଖିଥିବା ଆଳୁ ଏବଂ ଡାଲି, ମସୁର ଡାଲି ତାକୁ ଦେଇଦେବା। ଭଲ ଭାବରେ ମିଶେଇଦେବା। ଏବେ ଆମର ଜହ୍ନି ମସୁର ଡାଲି ତରକାରୀ ରେଡ଼ି। ଆକୁ ଆପଣ ଭାତ ଏବଂ ରୁଟି ଉଭୟ ସାଙ୍ଗରେ ଖାଇପାରିବେ, ଭଲ ଲାଗିବ। ଆମେ ମସୁର ଡାଲି ଆଗେ ପ୍ରଥମେ ସିଝେଇଦେବା। ତା ଦେହରେ ଗୋଟେ ଆଳୁ ପକେଇକି ମଧ୍ୟ ସିଝେଇଦେବା। ଆଳୁକୁ ତେଲରେ ଭାଜିଲେ ବି ଚଳିବ, କିନ୍ତୁ ସିଝେଇ ଦେଲେ ଶୀଘ୍ର ହେବ। ଆଗେ ମସୁର ଡାଲି ଆଉ ଆଳୁ ଆକୁ ସିଝେଇଦେବା, 80% ସିଝେଇଦେବା। ଲୁଣ ହଳଦୀ କିଛି ଦେଉନି, ସେମିତି ସିଝେଇ ଦେଉଛି। ମସଲା ଦିଆ।
ଜହ୍ନି ଏବେ ପଡ଼ିବ ଆଉ।
ଜହ୍ନି ମସୁର ଡାଲିର ତରକାରୀ କରିବା ପାଇଁ ଆମେ ତ ମସୁର ଡାଲିଟାକୁ ସିଝେଇକି ଏଠି ରଖିଦେଇଛନ୍ତି, 90% ସିଝି ଯାଇଛି। ତାପରେ ଜହ୍ନିଟାକୁ ଟିକେ ଭାଜିଦେବା। ଅଳ୍ପ ତେଲରେ ଜହ୍ନିଟାକୁ ଭାଜିଦେବା। ଜହ୍ନିଟାକୁ ଯେମିତି ପାଣି ମରିଯିବ ଭାଜି। ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇକି ଭାଜିଦେବା। ତା ପାଣିଟା ମଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ତାକୁ ଢାଙ୍କିଦେବା, ତା ପାଣିଟା ବାହାରିଯିବ। ପାଣିଟା ବାହାରିଲେ ତା ଦେହରେ ଜହ୍ନିର ପାଣିଟା ତା ଦେହରେ ମାରିଦେଲା ପରେ ମସଲା କଷା ହେବ। ନେଇଛି ରସୁଣ, ଅଦା, ପିଆଜ ଆଉ ତେଲରେ ଜାରିବା ପାଇଁ ରଖିଛି ଟମାଟୋ, ପିଆଜ। ତାତିଗଲାଣି, ତା ଦେହରେ ତେଲ ଦେବା। ତେଲ ତାତିଗଲେ ତା ଦେହରେ ଦେବା ଗୋଟେ ତେଜପତ୍ର, କିଛି ପଞ୍ଚ ଫୁଟଣ, ଜିରା ବି ଦେଇଦେବା। ତା ଦେହରେ ଟିକେ ହେଙ୍ଗୁ ବି ଦେଇଦେବା। ଭଲ ଭାବରେ ଫୁଟିଗଲାଣି, ତାପରେ ଆମେ ପିଆଜ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଏବେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତା ଦେହରେ ଟମାଟୋ ଦେଇଦେବା। ଆ ଦେହରେ ଆମେ ଏବେ ବଟା ଯାଇଥିବା ଅଦା, ରସୁଣ, ପିଆଜ ପେଷ୍ଟକୁ ଦେଇଦେବା। ତା ଦେହରେ ଏବେ ଆମେ ଗୁଣ୍ଡ ମସଲା ଦେବା, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଦେବା। ଆମେ ତ ଡାଲିରେ ଲୁଣ ଦେଇନଥିଲେ। ତାପରେ ଦେବା କାଶ୍ମୀର ରେଡ୍ ଚିଲି କଲର୍ ପାଇଁ। ତାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡର କପ୍ର ପାଣି ଧୋଇକିନି ଦେଇକି ଆକୁ ଭଲ ଭାବରେ ତାର ପିଆଜ, ରସୁଣ, ଅଦାର ଗନ୍ଧ ଗଲା ପର୍ଯ୍ୟନ୍ତ କଷିବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଭାଜିକି ରଖିଥିବା ଜହ୍ନି ଦେଇଦେବା। ମସଲା ଜହ୍ନି ଟିକେ ମିଶେଇଦେବା। ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଯେହେତୁ ମସୁର ଡାଲି ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଜହ୍ନି ବି ସିଝି ଯାଇଛି, ଖାଲି ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଫୁଟିଲା ପର୍ଯ୍ୟନ୍ତ। ଫୁଟିଲା ବେଳକୁ ଡାଲିଟା ଆଉ ଟିକେ ମୋଟା ହେଇଯିବ, ସେଥିପାଇଁ ଆମେ ଆଉ ପାଣି କିଛି ଦେଇଦେବା। ଆକୁ ଆମେ ଏବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଆମେ ଗରମ ମସଲା, ପତ୍ର, ଭଲ ଭାବରେ ଗରମ ମସଲା, ମେଥି ପତ୍ର ମିଶାଇଦେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେଇକି ତା ଉପରେ ଗୋଟେ ଚାମଚ ଜିରାର ଗୁଣ୍ଡ ଦେଇଦେବା। ଏବେ ଆମର ଜହ୍ନି ମସୁର ଡାଲି ତରକାରୀ ରେଡ଼ି। ଆକୁ ଆପଣ ଭାତ ଏବଂ ରୁଟି।
ଉଭୟ ସାଙ୍ଗରେ ଖାଇପାରିବେ।